ତାମିଲନାଡୁର ତ୍ରିପୁରଠାରେ ଓଡ଼ିଶା ଶ୍ରମିକ ଘରଭଡ଼ା ନ ଦେବାରୁ ମହିଳା ଶ୍ରମିକମାନଙ୍କୁ ହେଉଛି ମାଡ଼। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତାମିଲନାଡୁରେ ଓଡ଼ିଶାର ଶ୍ରମିକମାନଙ୍କୁ, ବିଶେଷ କରି ମହିଳାମାନଙ୍କୁ ଦିଆଯାଉଛି ନିର୍ଯାତନା। ଭିଡ଼ିଓରୁ ଯାହା ଜଣାପଡ଼ୁଛି, ଘରଭଡ଼ା ଦେଇ ନପାରିବାରୁ ଗୁଣ୍ଡା ଲଗାଇ ଘର ମାଲିକ ମହିଳାମାନଙ୍କୁ ମାଡ଼ ମାରିଛନ୍ତି। ତେଣୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ କାନ୍ଦି କାନ୍ଦି ଏ ଭାଇରାଲ ଭିଡ଼ିଓ ଜରିଆରେ ନିବେଦନ କରିବା ସହିତ ଦରକାର ପଡ଼ିଲେ ଚାଲି ଚାଲି ଓଡ଼ିଶା ଚାଲି ଆସିବୁ ବୋଲି ନିବେଦନ କରିଛନ୍ତି।
ନମସ୍କାର ଆଜ୍ଞା, ଆମେ ଓଡ଼ିଶାରୁ କାମ ନିଜର ପେଟ ପୋଷବାର୍ ଲାଗି ତାମିଲନାଡୁ ଆସିଛୁଁ। ତାମିଲନାଡୁ ତିରୁପୁର ଜିଲ୍ଲା ଥାନା ପାରମେଶମ, ଥାନା ପେରମାଲୁର ପାରମେଶମ ପାଲମରେ ରହୁଛୁଁ। ଆମର ରୁମ୍ ମାଲିକ ଆମକୁ ବହୁତ ପିଟାମରା କରୁଛି, ଲେଡ଼ିଜ୍ ଲୋକକୁ ମାଡ଼ ମାରୁଛି, ରୁମ୍ ଲାଇନ୍ ଦେବିନି, ଇଲେକ୍ଟ୍ରିକ୍ ଦେବିନି, ଗାଁକୁ ଯାଅ ବୋଲି କହୁଛି ଆଉ ବହୁତ ବାଡ଼ିଆ ପିଟା କରୁଛି। ତାମିଲ ଲୋକ ତିନିଟାକେ ଆଣିଛେ ଆରୁ ଗୁଣ୍ଡା ଆଣିଛେ ଆର୍ ଆମକୁ ପିଟେଇ କରୁଛି। ସାର୍, ମୁଇଁ ଠକୁଛେ ବୋଲି ଲେଡ଼ିଜ୍ ଲୋକମାନଙ୍କୁ ପଚାର।
ହଁ ସାର୍, ମାରିଛନ୍ତି। ସେ ଦିଦିକୁ ଦେଖ ସାର୍, ୟାକୁ ଏତେ ମାରିଛନ୍ତି ପୁରା ଝାଡୁ ଧରିକି ମାରିଛନ୍ତି, ଚୁଟି ଫୁଟି ଝିକିକି।
ଦେଖେଇ ସେ ସନ୍ଧ୍ୟା ତମର ଏଇଟା ଦେଖେଇ ଦିଅ।
ଆମକୁ କିଛି ସାହାଯ୍ୟ କରନ୍ତୁ। ଆରେ, ଝିଅ ପିଲା ଗୋଟେ ମାରିଲେ, ସରକାର କହୁଛି ସବୁ ଝିଅମାନଙ୍କୁ ସୁବିଧା କରିବେ, କିଛି ସୁବିଧା କରନ୍ତୁ ଆମ ପାଇଁ। ଆମକୁ ମାରିଛନ୍ତି, ତା ସ୍ୱାମୀକୁ ଏବେ ଯାଇ ଛାଡ଼ି ନାହାନ୍ତି। ତାମିଲ ମାନେ ଧରିକି ଚାରି ପାଞ୍ଚ ଜଣ ହେଇକି ମାରିଛନ୍ତି ସାର୍।
ଗୋଟେ ପୁଅ କରିକି ସମସ୍ତଙ୍କୁ ପିଟିଛନ୍ତି। ସବୁ ମିଶିକି ଗୋଟେ ପୁଅକୁ ପିଟୁଛନ୍ତି, ଲେଡିଜକୁ ପିଟୁଛନ୍ତି।
ଗୋଟେ ପୁଅ ମାନେ ଝିଅମାନଙ୍କୁ ମାରିଲେ ଆମେ କେମିତି କରିବୁ?
ଆମେ ଓଡ଼ିଶା ଚାଲି ଚାଲି ପଳେଇଯିବୁ ସାର୍।
ଯଦି ସାହାଯ୍ୟ ଚାଲିକି ଯିବୁ।
ଆମେ ଓଡ଼ିଶା ଚାଲି ଚାଲି ପଳେଇଯିବୁ। ଆମେ ଓଡ଼ିଶା ଚାଲି ଚାଲି ପଳେଇଯିବୁ ସାର୍। ଆମକୁ ଟ୍ରେନ୍ ନ ମିଳିଲେ ବି, ବସ୍ ସୁବିଧା ନ କଲେ ବି ଆମେ ଓଡ଼ିଶା ଚାଲି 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 ଯିବୁ ସାର୍।
ଲେଡିଜ ଲୋକର ଦେଖ ଟିକେ ବାତାଟା କେମିତି କଷ୍ଟ ଲାଗୁଛି। କାନ୍ଦି କାନ୍ଦି ଏତେ ରାସ୍ତାରେ ଆସିଛୁ ସକାଳୁ ସକାଳୁ ଉଠିକି। ହାଉସ୍ ଓନର ପୁରା କଷ୍ଟ ଦଉଛି, ଧମକଉଛି, ପୁରା ମାରୁଛି। ଝିଅମାନେ ବି ଦେଖୁନାହିଁ, ପୁରା ହାତ ଉଠଉଛି।
ଏ ଓଡ଼ିଆ ଶ୍ରମିକମାନେ ତାମିଲନାଡୁର ତ୍ରିପୁରଠାରେ କାମ କରୁଥିବା ବେଳେ ଏମାନଙ୍କର ପରିଚୟ ଜଣାପଡ଼ିନାହିଁ। ଏମାନେ ଓଡ଼ିଶାର କେଉଁ ଅଞ୍ଚଳ ବା କେଉଁ ଜିଲ୍ଲାର? ଏ ଭାଇରାଲ ଭିଡ଼ିଓଟି ଆମକୁ ହସ୍ତଗତ ହେଇଛି ଆମର ଖପ୍ରାଖୋଲ ପ୍ରତିନିଧି ଭୋଜରାଜ ବରିହାଙ୍କଠାରୁ। ଯଦି ଏମାନଙ୍କର ପରିଚୟ ଆପଣଙ୍କ ମଧ୍ୟରୁ କେହି ଜାଣିଛନ୍ତି, ତାହେଲେ ଆମ ଓଡ଼ିଶା ଟାଇମ୍ସ ଚ୍ୟାନେଲକୁ, ନହେଲେ ଆମର ଖପ୍ରାଖୋଲ ପ୍ରତିନିଧି ଭୋଜରାଜ ବରିହାଙ୍କୁ ତାଙ୍କର ମୋବାଇଲ ନମ୍ବର 7750893684ରେ ଯୋଗାଯୋଗ କରନ୍ତୁ। ଆମ ପ୍ରତିନିଧିଙ୍କ ନମ୍ବରଟି ଆଉ ଥରେ କହି ରଖୁଛୁ, 7750893684। ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।